ଆଜି ଗୋଟେ ଭେଜ୍ ଆଇଟମ୍ ଆପଣଙ୍କୁ ଦେଖେଇବି, ବହୁତ ଭଲ। ଏଇଟା ହେଉଛି ଖାସ୍ତା ପରଟା, ତା ସହିତ ପନିର, ପନିର ନାହିଁ, ଏଇଟା ହୋମମେଡ଼୍ ଛେନା, ଯେଉଁଟାକୁ ଚିଜ୍ କୁହାଯାଏ, ଘରେ ମୁଁ ବନେଇଛି। ଏଟାକୁ ପନିର କରିନି। ଏଟାକୁ ମୁଁ ଲେମ୍ବୁରେ ଇଏ କରିକି ଗୋଟେ ମାଣ କ୍ଷୀର, ମାନେ ହାଫ୍ ଲିଟର କ୍ଷୀରର ବନେଇଛି। ଆଉ ଏଇ ପୋଟଳ ଦେଇକି ଆଉ ସେଇଟା ଦେଇକି ଗୋଟେ ତରକାରୀ ବନେଇବି। ଆଉ ଏଇଟା ହେଉଛି ଖାସ୍ତା ପରଟା। ଏଇଥିରେ ମୁଁ ଅଟା ଆଉ ଅଳ୍ପ ଟିକେ ମଇଦା, ମୁଁ ଏଠି ପ୍ରାୟ 2 କପ୍ ଖଣ୍ଡେ ଅଟା ନେଇଛି ଆଉ 1/4 କପ୍ ମଇଦା ନେଇଛି, ବା ହାଫ୍ ହାଫ୍ ବି ଦେଇପାରନ୍ତି। ମଇଦାଟା ପୁରା ଭଲ ନୁହେଁ ବୋଲି ମୁଁ ଟିକେ ଅଟା ତା ସହିତ ମିଶାଇଛି। ମଇଦା ଖାଇବାଟାକୁ ମୁଁ ଏତେ ଲାଇକ୍ କରେନି। ତା ସହିତ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଚିନି, ହାଫ୍ ଚାମଚ ଚିନି ଆଉ 1/4 ଚାମଚ ଲୁଣ ଦେଇଛି। ତାପରେ ଏଇଟାକୁ ଟିକେ ତେଲ ଦେଇକି, ତେଲ ମାନେ ରିଫାଇନ୍ ତେଲରେ ତାକୁ ଟିକେ ମୟାମ ଦେଇନେବା। ଦେଖନ୍ତୁ, ଏଇଟା ମୟାମ ଦେଇ ନେଇଛି। ଖୁବ୍ ଗୋଟେ ବେଶୀ ମୟାମ ଦେବାର ଦରକାର ନାହିଁ। ମୟାମ ଦେଇ ଦିଆ ସରିଛି। ଏବେ ୟାକୁ ମୁଁ ଯେଉଁ ଛେନାଟା କରିଥିଲି ତରକାରୀ କରିବା ପାଇଁ, ପୋଟଳ ତରକାରୀ, ସେଇ ପାଣିଟା ଅଛି, ସେଇ ପାଣିଟା ଦେଇକି ମୁଁ ଚକୁଟି ଦେବି। ଆଉ ଯଦି ଦରକାର ହେବ, ଏଇଟା ପୁରାଟା ହିଁ ଲାଗିଯିବ। ତା ସହିତ ଯେତିକି ଦରକାର ଦେଖିକି ଦହି, ଖଟା ଦହି, ଆପଣ କିଣା ଦହି ବା ଫ୍ରେଶ୍ ମୁଁ ଘରେ ବସେଇଛି, ସେଇ ଦହି ଦେଇକି ହିଁ ଚକଟିବା। ଆଉ ଯଦି ଆଉ ଟିକେ କମ୍ ପଡ଼େ ପାଣି ବା ନ ଦେଇକି ଆମେ ଆଉ ଟିକେ ଛେନାର ପାଣି ବି ରଖିଛି ମୁଁ, ସେଇଟା ଦେଇଦେବି। ଛେନାର ପାଣିଟା ମୁଁ ଲେମ୍ବୁ ଦେଇକି ଯେହେତୁ ଛିଡ଼େଇଛି, ତେଣୁ ସେଇଟା ଏମିତି ବି ପିଇ ହେବ। ଏବେ ଖରା ଦିନରେ ଛେନା ପାଣିଟା ବି ପିଇବା ଭଲ। ସେଇଥିରେ ବି ବହୁତ ମିନେରାଲ୍ସ ଅଛି। ତାପରେ ସେଇଟାରେ ବି ଆମର ଯେଉଁ ବଡ଼ିରେ ଜଳୀୟ ଅଂଶ କମିଯାଏ, ସେଇଟା ବି ମେକଅପ୍ ହେଇଯିବ। ତାହେଲେ ମୁଁ ଏଇଠି ଦେଇଛି 1/4 କପ୍ ଦହି ଆଉ ଛେନାର ଯେଉଁ ପାଣିଟା ସେଇଟା ଦେଇଛି, ଲୁଣ ଆଉ ଚିନି ଆଉ ରିଫାଇନ୍ ଦେଇକି ଆଗ ତାକୁ ମୟାମ ଦେଇ ନେଇଛି। ତାପରେ ଏଥିରେ ଲୁଣ, ଚିନି ଆଉ ଦହି ଆଉ ଛେନାର ପାଣି ଦେଇକି ଏଟାକୁ ଚକୁଟି ଦେଉଛି। ଆଉ ଟିକେ ପାଣି ଦରକାର, ତେଣୁ ପ୍ଲେନ୍ ପାଣି ନ ଦେଇକି ମୁଁ ଏଇ ଛେନାର ପାଣିଟା ଦେଇଦେଉଛି। ଦେଖନ୍ତୁ, ଅଟାଟା ମୋର ରେଡ଼ି ଅଛି। ମୁଁ ଅଧଘଣ୍ଟା ହେଲା ତାକୁ ରଖିଦେଇଛି। ଏବେ ଚକୁଟିକି ଅଧଘଣ୍ଟା ପରେ କରିବି। ତା ପୂର୍ବରୁ ଆମେ ଏଇ ଯେଉଁ ପୋଟଳ ଛେନା ଦେଇକି, କଞ୍ଚା ଆମ୍ବ ଦେଇକି ଯେଉଁ ତରକାରୀଟା କରିବାର ଥିଲା, ସେଇଟା କରିନେଉଛି। ତାପରେ ପରଟାଟା ବନେଇବା, ଖାସ୍ତା ପରଟାଟା ତାପରେ ବନଉଛି। ଦେଖନ୍ତୁ, ପୋଟଳଟାକୁ ଏମିତି ଗୋଟା ଗୋଟା ଛଡ଼େଇ ନେଇଛି ଅଳ୍ପ ଟିକେ ଟିକେ, ଆଉ ସାଇଡ଼୍ ଗୁଡ଼ା ବି ମୁଁ ଏମିତି ଚିରି ଦେଇଛି। ଆଉ ଆପଣ ଏଇଟାରେ ଫର୍କରେ ବା ଗୋଟେ ଛୁରୀରେ ଏମିତି ଏମିତି କରିନେବେ, ତାହେଲେ ମସଲାଟା ପଶିବ। ଏବେ ତରକାରୀଟା କରି ନେଉଛି, ପୋଟଳର ତରକାରୀଟା। ରିଫାଇନ୍ ତେଲରେ ହିଁ ମୁଁ କରୁଛି। ଯାହାକୁ ରିଫାଇନ୍ ପସନ୍ଦ ନଥିବ, ସେ ସୋରିଷ ତେଲରେ ହିଁ କରିବେ। ଏଇ ପନିରଟା ପକେଇବି ବୋଲି ମୁଁ ଆଜି ରିଫାଇନ୍ ତେଲରେ କରୁଛି। ଫାଷ୍ଟ ଏଇ ଅଳ୍ପ କେତେଟା ଇଏ କାଜୁ ଅଳ୍ପ, ହଁ, ସେଇଟା ଟିକେ ଭାଜିକି ବାହାର କରିଦେବି। ଆଉ ଟିକେ ଟିକେ କିସମିସ୍, ତାକୁ ଧୋଇକି ଇଏ କରିନେବେ, ନହେଲେ ବହୁତ ବାଲି ଥାଏ। ତାକୁ କିସମିସ୍ ଆଉ କାଜୁଟାକୁ ବାହାର କରିନେଉଛି। ମୁଁ ବାଟିନି, ଏମିତି ଗୋଟା ରଖିଛି। ଏଇ ପୋଟଳଟାରେ ସାମାନ୍ୟ ହଳଦୀ ଦେବି, ପଛେ ତରକାରୀ କଲାବେଳେ ଆଉ ଟିକେ ହଳଦୀ ଦେବି। ଏବେ କମ୍ ହଳଦୀ ଦେଉଛି ଆଉ ସାମାନ୍ୟ ଲୁଣ ଦେଉଛି। ଲୁଣ ହଳଦୀ ମସଲା କଷିଲା ବେଳେ ବି ଦେବା। ଏବେ ବେଶୀ ଦେଲେ, ହଳଦୀ ବେଶୀ ଦେଲେ ତେଲଟା ଫଟକି ଟାଣି ହେଇଯିବ। ଏଇଟା ଉଠାଇ ସାରିଲା ପରେ ପଛେ ଆଉ ଥରେ ମସଲା କଷିଲା ବେଳେ ଲୁଣ ହଳଦୀ ଦେବା।
কড়াইতে জায়গা হচ্ছে না, আর একটু বড় কড়াই দরকার।
ପୋଟଳଟା ତ ଅଧା ଭଜା ହେଇସାରିଲାଣି। ସବୁବେଳେ ଘୋଡ଼େଇକି ସିମ୍ କରିକି ଭାଜିବେ, ନହେଲେ ପୋଟଳଟା ସିଝିବନି। ୟା ପରେ ଆଳୁଟା ବି ଦେଇଦେବା। ଆଳୁଟା ଇଏ ଟିକେ ଏଟାକୁ ବି ଦୁଇଟା ଯାକ ମିଶେଇକି ଆଉ ଗୋଟେ ମିନିଟ୍ ଭାଜିଦେଲେ ହେଇଯିବ। ତେଣୁ ସବୁବେଳେ ଘୋଡ଼େଇକି ଭାଜିବେ ଆଉ ସିମ୍ରେ ଭାଜିବେ, ତାହେଲେ ଏ ଆପେ ଆପେ ସିଝିଯିବ। ତ ଆଳୁ ପୋଟଳ ବି ଭାଜି ହେଇଯାଇଛି। ଆଳୁଟା ତ ଆଗରୁ ସିଝିଥିଲା, ପୋଟଳ ବି ସିଝି ଯାଇଛି। ତ ସିମ୍ରେ ଘୋଡ଼େଇକି ଭାଜି ଦେଇଛି, ତ ହେଇଯାଇଛି। ଏବେ ଏଇଟା କାଢ଼ିଦେବା। ତେଲ ତ ଅଛି, ରିଫାଇନ୍ ତେଲ ଅଛି, ସେଇଥିରେ ମୁଁ ଟିକେ ଗୁଆ ଘିଅ ଗୋଟେ ଚାମଚ ପକାଇ ଦେଉଛି। ରିଫାଇନ୍ ଆଉ ଗୁଆ ଘିଅ ମିଶେଇକି କରିବା। ଆପଣ ଚାହିଁଲେ ଖାଲି ରିଫାଇନ୍ରେ ବି କରିପାରିବେ। ଏଇଟା ଦେଲେ ଭଲ ବାସ୍ନା ଆସିବ। ଗୋଟେ ଚାମଚ ମାତ୍ର ରିଫାଇନ୍ ଆଉ, ସରି, ଗୋଟେ ଚାମଚ ଘିଅ ଆଉ 2 ଚାମଚ ଖଣ୍ଡେ ରିଫାଇନ୍। ଏବେ ଏଇଥିରେ ଫୁଟେଇଦେବା। ଶୁଖିଲା ଲଙ୍କା ମଞ୍ଜିଟା କାଢ଼ି ନେବା। ଏବେ ଗରମ ଦିନ, ତେଣୁ ଟିକେ ମଞ୍ଜିଟା କାଢ଼ି ନେବା। ଆଉ ଏଇ ଯେଉଁ ତେଜପତ୍ର ଫୁଟେଇ ଦେଇଛି, ଆଉ ଟିକେ ଗୋଟା ଜିରା। ଘିଅଟା ପଡ଼ିଥିବାରୁ ବହୁତ ସୁନ୍ଦର ସ୍ମେଲ୍ ଆସୁଛି ଆଉ ବହୁତ ବାସ୍ନା ଭଲ ବାହାରୁଛି। ଏବେ ଏଇଥିରେ ମୁଁ ଯେଉଁ ପିଆଜ ଅଳ୍ପ ଟିକେ, ମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଗ୍ରେଟ୍ କରି ନେଇଛି। ବାଟି ବି ପାରନ୍ତି, ମୁଁ ଗ୍ରେଟ୍ କରି ନେଇଛି, ବେଶୀ ବାଟିବା ବି ଦରକାର ହେଇନି। ଏଥିରେ ସବୁ ମେଲ୍ଟ ହେଇଯିବ। ପିଆଜଟାକୁ ଆକୁ ଭଲସେ ଭାଜିବା। ପିଆଜ ଭାଜି ହେଇ ଆସିଲାଣି। ଏବେ ଟିକେ ରସୁଣ ଆଉ ଅଦା, 2ଟା କୁଳା ରସୁଣ ଆଉ ଟିକେ ଅଦା, ରସୁଣ ଅଦା ମିଶିକି ଏତିକି, ବେଶୀ ରସୁଣ ଅଦା ଦେବାନି। ଟୋଟାଲ 2 କୁଳା ରସୁଣ ଆଉ ଏତିକି ଟିକେ ଅଦା। ଏଇଟାକୁ ବି ସିମ୍ କରିକି ଭାଜିବା, ନହେଲେ ବହୁତ ଛିଟକିବ। ଅଦା ରସୁଣଟାକୁ ଭଲସେ ଭାଜି ନେବା, ନହେଲେ ତା'ର କଞ୍ଚା ରସୁଣର ସ୍ମେଲଟା, କଞ୍ଚା ପିଆଜର ସ୍ମେଲଟା ଭଲ ଲାଗିବନି। ଟିକେ ଭଲସେ ଲାଲ କରିକି ଭାଜି ନେବା। ତାପରେ ଏଇ ମସଲା ଗୁଣ୍ଡ ଯେଉଁ ଜିରା ଧନିଆ ମୁଁ ପାଣିରେ ଇଏ କରିକି ରଖିଥିଲି ବତୁରେଇକି, ସେଇଟା ଦେଇଦେଉଛି। ତାପରେ ଏବେ ଲୁଣ ହଳଦୀ ଦେଇଦେବା। ଏବେ ସେତେବେଳେ ତ ଭାଜିଲା ବେଳେ, ପୋଟଳ ଇଏ ଭାଜିଲା ବେଳେ କମ୍ ଦେଇଥିଲି, ଅଳ୍ପ ଟିକେ, ସେଇ ଅନୁସାରେ ଆପଣଙ୍କ ତରକାରୀକୁ ଚାହିଁକି ଏବେ ଲୁଣ ହଳଦୀଟା ପକାଇଦେବା। ବେଶୀ ହଳଦୀ ଦରକାର ନାହିଁ। ତ ଅଦା ରସୁଣ, ତାପରେ ଜିରା ଧନିଆ ପାଉଡ଼ର ଏଗୁଡ଼ା ସବୁ ଭଜା ହେଇ ଆସିଲାଣି, କଷି ହେଇ ଆସିଲାଣି, ତେଲ ବି ଛାଡ଼ି ଦେଇଛି। ଏଇ ସମୟରେ ଟିକେ ଚିନି ପକାଇଦେବା। ଏ ତରକାରୀଟା ବେଶୀ ରାଗ ହେବନି, ଟିକେ ମିଠା ମିଠା ଟାଇପ୍ର ହିଁ ହେବ। ଏବେ ଆଉ ଗୋଟେ ନୂଆ ଜିନିଷ, ଯେଉଁଟାକୁ ଆମେ ସବୁବେଳେ ଅଲଗା ସିଜନରେ ଟମାଟର ପକାଉଥିଲୁ, ଏବେ ତ ଟମାଟରର ସିଜନ୍ ପ୍ରାୟ ସରି ଆସିଲାଣି ଆଉ ଭଲ ବି ଲାଗୁନି। ଏବେ କଞ୍ଚା ଆମ୍ବର ସିଜନ୍, ତେଣୁ ଏଥିରେ ଟମାଟୋ ନ ପକାଇ କଞ୍ଚା ଆମ୍ବ ବଟା, ତାକୁ ଗ୍ରାଇଣ୍ଡରରେ ବି କରିନେଇ ପାରିବେ। ଆପଣଙ୍କ ତରକାରୀକୁ ଚାହିଁକି, ଆମ୍ବର ଖଟାଟାକୁ ଦେଖିକି, ଯେଉଁ ଯଦି ଆମ୍ବଟା ବେଶୀ ଖଟା ହେଇଥିବ ତାହେଲେ କମ୍ ପକାଇବେ, ୟାର ବାସ୍ନାଟା ଏଇ ତରକାରୀରେ ବି ବହୁତ ଭଲ ଲାଗିବ। ମୁଁ ଏଇ ଆମ୍ବଟା ଟିକେ କଲମି ଆମ୍ବ, କମ୍ ଖଟା ଥିଲା, ସେଇଥିପାଇଁ ମୁଁ ଏତିକି ଆମ୍ବ ବଟା 2 ଚାମଚ ଖଣ୍ଡେ କଞ୍ଚା ଆମ୍ବର ବଟାଟା ଦେଇଦେଲି। ଆଉ ଚିନି ତ ଦେଇ ଦେଇଥିଲି। ଏଇଟା ଖଟାଟା ସେଥିପାଇଁ ଟିକେ ଚିନି ବେଶିକି ଦେଇକି ଟିକେ ଆଡ଼ଜଷ୍ଟ କରିବାକୁ ହେବ। ଚିନି ପଡ଼ିଯାଇଛି ଆଉ ଆମ୍ବ ବି ପଡ଼ିଯାଇଛି। ଏବେ ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ମୁଁ ଘରେ ଛେନାଟା ବନେଇଥିଲି, ସେଇଟାକୁ ଦେଇଦେବା ଏବେ। ଏଇଟା ହାଫ୍ ଲିଟର କ୍ଷୀରର ଛେନା, ହାଫ୍ ଲିଟରରେ ବହୁତ ଭଲ ଛେନା ହେଇଛି ପ୍ୟାକେଟ୍ କ୍ଷୀରର। ଏଇଟା ଏଥିରେ ଦେଇଦେଲି। ୟାର ପାଣିଟା ଦେଇକି ତ ଆମେ ପରଟା କରିବୁ ବୋଲି ପରଟାଟା ଅଟାଟା ଚକୁଟିକି ରଖିଛି। ଏବେ ଏଇଥିରେ ଏଇଟା ଭାଜି ହେଇଯିବ, ଛେନାଟା ଭାଜି ହେଇଯିବ। ଗୋଟେ ଚାମଚ ଦହି, କ୍ଷୀର ଦେବାନି ଯେହେତୁ କଞ୍ଚା ଆମ୍ବ ଦେଇଛି, ନହେଲେ ଏଥିରେ କ୍ଷୀର ଦେଲେ ବି, ଟମାଟୋ ପକେଇଥିଲେ କ୍ଷୀର ଦେଇଥାନ୍ତି। ଏଇଟା ଯେହେତୁ କଞ୍ଚା ଆମ୍ବ ପଡ଼ିଛି, କଞ୍ଚା ଆମ୍ବର ଫ୍ଲେଭରଟା ଆସିବ, ସେଥିପାଇଁ ଦହି ଦେଲି। ଖଟାରେ ଖଟା ସବୁ ଇଏ ହେଇଯିବ। ଦହିଟାକୁ ପକେଇଲା ମାନେ ସାଙ୍ଗେ ସାଙ୍ଗେ ତାକୁ ନ ଚଲେଇଲେ ଲାଗିଯିବ ବା ଫାଟି ଫାଟିଯାଏ। ସବୁ ଭାଜିଗଲାଣି। ଏବେ ଯେଉଁ ପୋଟଳ ଆଉ ଆଳୁକୁ ଭାଜିକି ଆଗରୁ କାଢ଼ିଥିଲି, ସେଇଟା ଏଇଥିରେ ଦେଇଦେଉଛି। ଦେଇକି ମସଲା ସହିତ ଏଇଟା ଭଜା ହେବ ଆଉ ଟିକେ। ଆଉ ଏବେ ଆମର ଯେଉଁ କିସମିସ୍ ଆଉ କାଜୁ ଭାଜିକି ରଖିଥିଲି, ସେଇଟା ବି ପକାଇ ଦେଉଛି ଏଇଥିରେ ହିଁ। ଏବେ ଗ୍ୟାସକୁ ସିମ୍ କରିକି ଭଲ ଭାବେ ଏଟାକୁ ଭାଜିବା, ଯେମିତି ମସଲା ଗୁଡ଼ା ସବୁ ଏଇ ପୋଟଳ ଭିତରେ ପଶିଯାଏ। ତ ଭାଜି ହେଇ ଆସିଲାଣି ସବୁକିଛି। ଏବେ ତାପରେ ମୁଁ ଗରମ ପାଣି ଦେଇଦେଉଛି, ଏହାର ଗ୍ରେଭିଟା ହେବ। ଆଉ ଗୋଟେ କଞ୍ଚା ଲଙ୍କା ଏଇଟା ସିଝିବା ପାଇଁ ଦେଇଦେଉଛି। କଞ୍ଚା ଲଙ୍କାଟା ସିଝିଲେ ବି ଭଲ ବାସ୍ନା। ଭଜା ବେଳେ ଦେଇଥିଲି ସେଇଟାର ଅଲଗା ବାସ୍ନା, ଆଉ କଞ୍ଚା ଲଙ୍କାଟା ଏମିତି ସିଝିଗଲେ ତାର ଗୋଟେ ଅଲଗା ବାସ୍ନା। ଏବେ ୟାକୁ ଘୋଡ଼େଇ ଦେବା ଆଉ ଏଇଟା ଏଥିରେ ମସଲାରେ ଭଲକି ସିଝିଯାଉ। ପୋଟଳ ଭଜା ହେବା ଭିତରେ ମୁଁ ପରଟାଟା ବେଲି ନେଇଥିଲି। ଆପଣ ସ୍କୋୟାର କରିପାରନ୍ତି ବା ଏମିତି ମୁଁ ତିନିକୋଣିଆ ଟ୍ରାଙ୍ଗେଲ୍ କରିଦେଇଛି। ତାୱା ଗରମ ହେଲା ପରେ ଦେଇଦେଇଛି। ଏଇଟା ଟିକେ ଇଏ ହେଇଯାଉ। ପରଟା ଇଏ ହେଇ ଆସିଲାଣି। ମୁଁ ଏବେ ତେଲ ପକେଇବି। ମୁଁ ଏକାବେଳେ 2ଟା ଦେଇଛି, ଆପଣ ଚାହିଁଲେ 3ଟା 4ଟା ବି ଦେଇପାରନ୍ତି, କିଛି ଅସୁବିଧା ନାହିଁ। ଏବେ ରିଫାଇନ୍, ଯଦି ଗୁଆ ଘିଅରେ ଭାଜିବେ ତାହେଲେ ତ ଆହୁରି ଟେଷ୍ଟ। ମୁଁ ରିଫାଇନରେ ଭାଜୁଛି। ଏଇଟା ଦେଇ ତେଲଟା ଦିଆହେଲା ପରେ ସିମ୍ କରିଦେବେ, ଯେମିତି ଭଲସେ ଭଜାଟା ହୁଏ। ଏବେ ଓହ୍ଲେଇଲା ପରେ ପୁଣି ଗୋଟେ ଚାମଚ, ଆରମ୍ଭରେ ତ ଗୋଟେ ଚାମଚ ଘିଅ ଦେଇଥିଲି। ଏବେ ଏଇଟା ଗରମ ମସଲା ଯେହେତୁ ପକେଇନି, ସେଥିପାଇଁ ମୁଁ ଟିକେ ଗୁଆ ଘିଅ ଆଉ ଥରେ ଦେଇଦେଉଛି। ମୋର ପୋଟଳ ଆଉ ଛେନା ଦେଇକି କଞ୍ଚା ଆମ୍ବ ଦେଇକି ଯେଉଁ ତରକାରୀଟା କରିଥିଲି, ସେଇଟା ରେଡ଼ି ଅଛି। ଆଉ ତା ସହିତ ଖାସ୍ତା ପରଟା ବି ରେଡ଼ି ଅଛି। ଆଉ ତା ସହିତ ଗୋଟେ ଏଇଟା କଞ୍ଚା ଆମ୍ବର ଗୋଟେ ଚଟଣି ବନେଇଛି। କଞ୍ଚା ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିକି ସେଇଥିରେ କଞ୍ଚା ଲଙ୍କା ଆଉ କଞ୍ଚା ଆମ୍ବ ଗ୍ରାଇଣ୍ଡିଙ୍ଗ କରିକି ସେଇଥିରେ ଚିନି, ଲୁଣ ଆଉ ଟିକେ କାସୁନ୍ଦି, ମାନେ ମଷ୍ଟର୍ଡ଼ ସସ୍, ବା ମଷ୍ଟର୍ଡ଼ ସସ୍ ନାହିଁ ଯଦି ଟିକେ କଞ୍ଚା ଆମ୍ବ ସହିତ ଟିକେ ସୋରିଷ ଦେଇଦେଲେ ବି ହେବ। ମୁଁ ଏଇଟା ମଷ୍ଟର୍ଡ଼ ସସ୍ ଦେଇଛି, ତାର କାସୁନ୍ଦିର ବି ଟେଷ୍ଟଟା ବହୁତ ଭଲ ଲାଗେ। ଆଉ କଞ୍ଚା ଆମ୍ବ, ଟିକେ ଦହି, ଟିକେ ଲଙ୍କା, ତା ସହିତ ଚିନି, ଖଟା ମିଠା ସବୁ ଥିବ, ରାଗ ମିଶିକି ଏଇ ଚଟଣିଟା ତା ସହିତ ମୁଁ ସର୍ଭ କରୁଛି। ଆପଣ ଘରେ କରିକି ଦେଖିବେ। ଆଉ ମୋ ଚ୍ୟାନେଲଟାକୁ, ସାଧା ସିଧା ଘରୋଇ ରାନ୍ନାଟାକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବେ। ଆଉ ଯେଉଁମାନେ ଟିକେ କଲର୍ ପସନ୍ଦ କରନ୍ତି, ଏଇଥିରେ ଟିକେ କାଶ୍ମୀରୀ ଲଙ୍କା ତରକାରୀରେ ପକାଇଲେ କଲର୍ ଆସିବ। ମୁଁ ଘରେ ଯେହେତୁ କରୁଛି, ମୁଁ ଲଙ୍କାଗୁଣ୍ଡ ୟୁଜ୍ କରେନି। Thank you.